ଏବେ ନଜର ପକାଇବା ବର୍ତ୍ତମାନର ସବୁଠୁ ବଡ଼ ଖବର ଉପରେ। ପାଟକୁରାରୁ ଲଢ଼ିବେ ସାବିତ୍ରୀ। କେନ୍ଦ୍ରାପଡ଼ାର ପାଟକୁରା ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା କରାଯାଇଛି। ସାବିତ୍ରୀ ଅଗ୍ରୱାଲା ହେଲେ ପାଟକୁରା ପାଇଁ ବିଜେଡି ପ୍ରାର୍ଥୀ। ଏନେଇ ଘୋଷଣା କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କର ପତ୍ନୀ ହେଉଛନ୍ତି ସାବିତ୍ରୀ ଅଗ୍ରୱାଲା। ମେ 19ରେ ହେବ ପାଟକୁରା ବିଧାନସଭା ନିର୍ବାଚନ। ତେବେ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ପାଟକୁରା ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ସାବିତ୍ରୀ ଅଗ୍ରୱାଲା। ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲାଙ୍କର ପତ୍ନୀ ହେଉଛନ୍ତି ସାବିତ୍ରୀ। ଏନେଇ ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପାଟକୁରା ପାଇଁ ବିଜେଡି ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛନ୍ତି। କେନ୍ଦ୍ରାପଡ଼ାର ପାଟକୁରା ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରାଯାଇଛି। ସାବିତ୍ରୀ ଅଗ୍ରୱାଲା ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମାନସ ମିଶ୍ର। ମାନସ, କଣ ସୂଚନା ଆସୁଛି ବର୍ତ୍ତମାନ?
ବାକି ରହିଯାଇଥିଲା 147 ନିର୍ବାଚନ ମଣ୍ଡଳୀ ଭିତରୁ ତାହା ଥିଲା ପାଟକୁରା। କାହିଁକି ନା ସେଥିରେ ବିଜେଡି ପ୍ରାର୍ଥୀ ଯିଏ ରହିଥିଲେ ବେଦପ୍ରକାଶ ଅଗ୍ରୱାଲା ଯିଏ ରହିଥିଲେ, ତାଙ୍କର ଦେହାନ୍ତ ହେଇଯାଇଥିଲା ଇଲେକ୍ସନ ଭିତରେ, ତେଣୁ ସେଠିକି ସ୍ଥଗିତ ରଖାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ନୋଟିଫିକେସନ ହେଇଥିଲା ଯେ 1 ତାରିଖ ଭିତରେ ଯୋଉ ବିଜେଡି ତାର ନୋମିନେସନ ଫାଇଲ କରିବ, ଯେହେତୁ ତାଙ୍କର କ୍ୟାଣ୍ଡିଡେଟଙ୍କର ଡେଥ୍ ହେଇଛି ବା ତାଙ୍କର ଦେହାନ୍ତ ହେଇଛି, ତେଣୁ 1 ତାରିଖ ଭିତରେ ଘୋଷଣା କରାଯିବାର ଥିଲା ଏବଂ 1 ତାରିଖ ଭିତରେ ତାଙ୍କୁ ତାଙ୍କର ନୋମିନେସନ ଫାଇଲ କରାଯିବାର ଥିଲା। ଏହି କ୍ରମରେ ଆଜି ବିଜେଡିର ଯିଏ ସୁପ୍ରିମୋ, ବିଜେଡି ସଭାପତି ନବୀନ ପଟ୍ଟନାୟକ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିଛନ୍ତି ଏବଂ ଯିଏ ବେଦପ୍ରକାଶ ଅଗ୍ରୱାଲ ଯାହାଙ୍କର ଯିଏ ପ୍ରାର୍ଥୀ ଥିଲେ ତାଙ୍କର ପତ୍ନୀ, ବିଧବା ପତ୍ନୀ ସାବିତ୍ରୀ ଅଗ୍ରୱାଲାଙ୍କୁ ଏହି ଟିକଟ ଦିଆଯାଇଛି। ଏବଂ ଗୋଟିଏ ଆଜି ମଧ୍ୟ ବର୍ତ୍ତମାନ ମଧ୍ୟ ଯାହା ଘୋଷଣାର କିଛି ସମୟ ପରେ ଦେଖାଗଲା, ନବୀନ ନିବାସରେ ସାବିତ୍ରୀ ଅଗ୍ରୱାଲା ତାଙ୍କ ପୁତ୍ର ସଞ୍ଜୟ ଅଗ୍ରୱାଲାଙ୍କ ସହିତ ଆସି ପଶିଛନ୍ତି, ନବୀନ ନିବାସରେ ଅଛନ୍ତି ଏବଂ କିଛି ସମୟ ତାଙ୍କ ଭିତରେ ଗୋଟେ ଡିସ୍କସନ ଚାଲୁଛି, ଯାହା ଭିତରକୁ ସେ ଯାଇଛନ୍ତି, ତାଙ୍କ ନବୀନଙ୍କ ପ୍ରକୋଷ୍ଠରେ ତାଙ୍କୁ ଭେଟିବା ପାଇଁ ମଧ୍ୟ ଯାଇଛନ୍ତି। ଆଉ ସବୁଠୁ ବଡ କଥା ଦେଖନ୍ତୁ, ଯୋଉ ବିଜ୍ଞପ୍ତି ଅନୁସାରେ ନିଶ୍ଚିତ ଭାବରେ ଆପଣ 1 ତାରିଖ ମଧ୍ୟରେ ସେ ନୋମିନେସନ ତାଙ୍କର ଫାଇଲ କରିବେ, 2 ତାରିଖ ତାଙ୍କର ସ୍କ୍ରୁଟିନି ହେବ ଏବଂ 4 ତାରିଖ ରହିଛି ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ଏବଂ 19 ତାରିଖ ଦିନ ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟିଂ ହେବ। ନିଶ୍ଚିତ ଦେଖିବାକୁ ଗଲେ ଏଇଠି ଯୋଉ ଜିନିଷ ଦେଖାଯାଉଛି, ଏଇଠି ଦେଖାଯିବ ଯେ ଯେହେତୁ ତାଙ୍କର ଦେହାନ୍ତ ହେଇଛି, ଏଠି ଗୋଟେ ସିମ୍ପାଥି ମଧ୍ୟ ଆସିବାର ରହିଛି, ତେଣୁ ତାଙ୍କର ପତ୍ନୀଙ୍କୁ ଦିଆଗଲା। ଯୋଉ କ୍ରମ ଆମେ ଦେଖି ଆସୁଥିଲେ, ଆଗରୁ ମଧ୍ୟ ଦେଖି ଆସୁଥିଲେ, ଯୋଉଠି କ୍ୟାଣ୍ଡିଡେଟ ମାନଙ୍କ ନିଶ୍ଚିତ ଭାବରେ କିଛି କହିବାକୁ ମଧ୍ୟ ଯାଉଛନ୍ତି ନବୀନ ପଟ୍ଟନାୟକ, ଆମେ ତାଙ୍କୁ ଶୁଣିବା।
ତେବେ ଆମ ପ୍ରତିନିଧି ମାନସ ମିଶ୍ର ଯାହା ସୂଚନା ଦେଉଥିଲେ କି କେନ୍ଦ୍ରାପଡ଼ାର ପାଟକୁରା ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା କରାଯାଇଛି ଏବଂ ଯିଏ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲା ଥିଲେ ତାଙ୍କର ପତ୍ନୀ ସାବିତ୍ରୀ ଅଗ୍ରୱାଲାଙ୍କୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ପ୍ରାର୍ଥୀ ଘୋଷଣା କରିଛନ୍ତି।
ଏବଂ ତା ସାଙ୍ଗରେ ମୋର ପାଟକୁରାବାସୀଙ୍କୁ, ମଉସା ମାଉସୀ ଏବଂ ଭାଇ ଭଉଣୀମାନଙ୍କୁ ଅନୁରୋଧ ଯେ ତାଙ୍କ ପ୍ରିୟ ନେତା ସ୍ୱର୍ଗୀୟ ବେଦୁଆଙ୍କର ଯାହା ଆଉ କିଛି ଥିଲା ବାକି ତାକୁ ପୂର୍ଣ୍ଣ କରିବାକୁ ମୋତେ ଆପଣମାନେ ସମସ୍ତେ ଏକ ସାଥ ହେଇକିନା ସାହାଯ୍ୟ କରିବେ, ମୁଁ ସେତିକି ଆଶା ଆପଣମାନଙ୍କୁ କରୁଛି। ଏଇଟା ମୋର ପାଟକୁରାବାସୀଙ୍କୁ ମୋର ଏଇଟା ନିବେଦନ।
ତେବେ ପାଟକୁରାବାସୀଙ୍କୁ ନିବେଦନ କରିଛନ୍ତି, ଭୋଟ ଅପିଲ ପାଇଁ ନବୀନ ନିବାସରେ ପହଞ୍ଚିଛନ୍ତି ନିଜେ ସାବିତ୍ରୀ ଅଗ୍ରୱାଲା ଏବଂ ପାଟକୁରାରୁ ଲଢ଼ିବେ ସାବିତ୍ରୀ। ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲାଙ୍କର ପତ୍ନୀ ହେଉଛନ୍ତି ସାବିତ୍ରୀ ଅଗ୍ରୱାଲା। ଏନେଇକି ବର୍ତ୍ତମାନ ପାଟକୁରା ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ ଏବଂ ପାଟକୁରାରୁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ତାଙ୍କର ପତ୍ନୀ, ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲାଙ୍କର ପତ୍ନୀ ସାବିତ୍ରୀ ଅଗ୍ରୱାଲା। ଏନିକି ନବୀନ ନିବାସରେ ପହଞ୍ଚିଛନ୍ତି ସାବିତ୍ରୀ ଅଗ୍ରୱାଲା।
ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ବିଜେଡ଼ିର ସଭାପତି ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ପାଟକୁରା ନିର୍ବାଚନ ମଣ୍ଡଳୀର ଟିକଟ ଦେଇଥିବାରୁ ମୋତେ ଇଏ କରିଥିବାରୁ ମୁଁ ତାଙ୍କ ପ୍ରତି ବହୁତ କୃତଜ୍ଞ। ତା ସାଙ୍ଗରେ ମୁଁ ପାଟକୁରା ନିର୍ବାଚନ ମଣ୍ଡଳୀର ମଉସା ମାଉସୀ, ଭାଇ ଭଉଣୀ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ତାଙ୍କ ନେତା ସ୍ୱର୍ଗୀୟ ବେଦୁବାବୁ ତାଙ୍କର ଯାହା ଆଉ କିଛି କ'ଣ କରିବାର ଥିଲା ତାକୁ ମୁଁ କରିବା, ବିକାଶ ତାକୁ ମୁଁ କରିବା ପାଇଁ ବହୁତ ଚେଷ୍ଟା କରିବି। ଆପଣମାନଙ୍କ ସାହାଯ୍ୟ ଲୋଡ଼ୁଛି। ଆପଣମାନେ ବହୁ ସଂଖ୍ୟାରେ ମୋତେ ନିର୍ଦ୍ୱନ୍ଦ୍ୱରେ ମୋତେ ଚାହିଁକିନା ମୋତେ ସାହାଯ୍ୟ କରିବେ ବୋଲି ମୁଁ ଆଶା କରୁଛି। ଆଉ ଆମର ସରୋଜ ସାହୁ, ଆମର ବ୍ଲକ ଚେୟାରମ୍ୟାନ୍, ଆମ ସାଙ୍ଗରେ ଯୋଡ଼ି ହେଇଥିବାରୁ ମୁଁ ବହୁ ବହୁତ ତାଙ୍କୁ ଧନ୍ୟବାଦ ଦେଉଛି।
ମ୍ୟାଡାମ, ଆଉ ଗୋଟେ କଥା ହଉଛି, ପୁଅ ଟିକେ ଆଶାବାଦୀ ଥିଲେ ପୂର୍ବରୁ ବି, ଯେତେବେଳେ ବେଦୁବାବୁ ଥିଲେ ସେତେବେଳେ ବି ଆଶାବାଦୀ ଥିଲେ, ତାପରେ ବି ଆଶାବାଦୀ ଥିଲେ। ତାକୁ ନେଇକି ଆପଣ କଣ କହିବେ?
ଆଜ୍ଞା,
ପୁଅଙ୍କ ବଦଳରେ ଆପଣଙ୍କୁ ଦିଆଗଲା, ତାକୁ ଟିକେ କଣ କହିବେ?
ସେଟା ହେଉଛି ଆଜ୍ଞା ସଭାପତିଙ୍କ ନିଷ୍ପତ୍ତି। ସେଟା ସଭାପତିଙ୍କ ନିଷ୍ପତ୍ତି ଆଜ୍ଞା। ସିଏ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସାବିତ୍ରୀ ଅଗ୍ରୱାଲାଙ୍କର। ନବୀନ ନିବାସରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଧନ୍ୟବାଦ ମଧ୍ୟ କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ। ଏହାସହ ତାଙ୍କ ଉପରେ ଆସ୍ଥାଭାଜନ କରିଥିବାରୁ ଧନ୍ୟବାଦ ଦେଇଛନ୍ତି ଏବଂ ଆଗାମୀ ସମୟରେ ସେ ଲୋକମାନଙ୍କ ପାଇଁ ବିକାଶ ପାଇଁ କାମ କରିବେ ଏବଂ ଲୋକମାନେ ତାଙ୍କୁ ବା ଭୋଟରମାନେ ତାଙ୍କ ଉପରେ ଆସ୍ଥାଭାଜନ କରିବା ପାଇଁ ଏବଂ ଭୋଟ ଅପିଲ ମଧ୍ୟ କରିଛନ୍ତି ନିଜେ ସାବିତ୍ରୀ।